ମାଇଁ ପ୍ରଣାମ। ମାଇଁ, କେମିତି ଅଛ? ଆରେ ଆରେ, ପାଦ ଛୁଅନି, ମତେ ପାପ ଲାଗିବ। ମୁଁ ତମ ପାଦ ଛୁଇଁବା କଥା। ଆସ ଆସ, ବସ ବସ। ଆଜି ମୋର କି ଭାଗ୍ୟ, ମୋ ଭାଣିଜୀ ମୋ ଘରକୁ ଆସିଛନ୍ତି। ଆରେ ଆରେ, ମୋ ଝିଅ କେତେ ପତଳା ହେଇଗଲାଣି। ଏଠି 8-10 ଦିନ ରହିକି ଯିବ, ତମକୁ ମୁଁ ପୁରା ମୋଟା କରିକି ପଠେଇବି। ସବୁବେଳେ ବାହାର ଖାଦ୍ୟ ଖାଇ ଖାଇ ମୁଁ କେତେ ମୋଟା ହେଇଗଲାଣି, ମତେ କହୁଛ କଣ ନା ପତଳା। ଏତେ ଦିନ ତ ମୁଁ ରହିପାରିବିନି, କିନ୍ତୁ ଦିନେ 2 ଦିନ ରହିକି ଯିବି। ତମେ କଣ ଖାଇବ କହିଲ, ମୁଁ ତମ ମନ ପସନ୍ଦର ଖାଇବା ବନେଇକି ଆଣିବି। ନାଇଁ ମାଇଁ, ତମେ ମୋ ପାଇଁ ହଇରାଣ ହବା କିଛି ଦରକାର ନାହିଁ। ମୁଁ ଆସିଲା ବେଳେ ଦହିବରା ଖାଇକି ଆସିଥିଲି। କୋଉ ତମେ ସବୁଦିନ ଆମ ଘରକୁ ଆସୁଛ କହିଲ? କେତେ ଦିନ ପରେ ତମ ପାଦ ଆମ ଘରେ ପଡିଛି। ଆଜି ଆମର ବହୁତ ସୌଭାଗ୍ୟ ଯେ ତମ ପାଦ ଆମ ଘରେ ପଡିଲା। ମୁଁ ତମ ପାଇଁ କଣ ବନେଇବି କହିଲ? ମ୍ୟାଗି ବନେଇଦେବି? ମ୍ୟାଗି? ହଉ ଠିକ ଅଛି। ମୁଁ ଲାଷ୍ଟ ଟାଇମ ଯୋଉ ଆସିଥିଲି, ତମେ ଅଣ୍ଡା ପକେଇ କରିଥିଲ, ବଢିଆ ଲାଗୁଥିଲା। ମାଇଁ, ତମେ ଯାହା ବନାଅ ନା, ବହୁତ ବଢିଆ ଲାଗେ। ତମେ ଯାହା ବନେଇଦବ, ମୁଁ ତାହା ଖାଇବି। ଏ, ଶୋଇଛୁ କଣ? ବଡ ଦିଦି ଆସିଛନ୍ତି, ପ୍ରଣାମ କରିବାକୁ ହଉନି? ଉଠୁ, ବଡ ଦିଦି ଟିକେ ଶୋଇବେ, ରେଷ୍ଟ ନେବେ। ତୁ ବାହାରକୁ ଯା, ନହେଲେ ଚେୟାର ଉପରେ ବସ। ନାଇଁ ମାଇଁ, ସେ ଶୋଇଥିଲା, କଣ ପାଇଁ ତାକୁ ଉଠେଇଲେ କହିଲେ? ମୁଁ ତ ଚେୟାରରେ ଠିକ ଅଛି। ଝିଅ, ତମେ ଯାଅ।